ପତିତ ପାବନ ପ୍ରଭୁଙ୍କୁ ଦେଖିଲେ କାଲିଠାରୁ କେତେ ଆନନ୍ଦ ଉତ୍ସାହରେ ଉଦ୍ଦୀପନାରେ କେତେ ଦୁଃଖରେ ବି ଆମେ ରହିଯାଇଥିଲୁ। ଆଜି ଆମେ ପତିତ ପାବନ ପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ଦିଅଙ୍କୁ ଦେଖିକରି କୃତାର୍ଥ ହେଇକରି ଆମର ଜୀବନ ଧନ୍ୟ କଲୁ। ଧନ୍ୟ ଧନ୍ୟ ଆମର ଜୀବନ ଧନ୍ୟ। କେତେ ଜନ୍ମର ପୁଣ୍ୟ ଫଳେ ଆଜି ପତିତ ପାବନଙ୍କୁ ରଥରେ ଆମେ ବିଗ୍ରହଙ୍କୁ ଦେଖିକରି ଆମର ଜୀବନ ସଫଳ କରିଛୁ। ହଁ, ଆମେ 500 କିଲୋମିଟରରୁ ଆସିଛୁ କାଳିଆଙ୍କୁ ଦେଖିବା ପାଇଁ। କାଲିଠୁ ପଡ଼ି ରହିଛୁ ଦିଅଙ୍କୁ ଦେଖିବା ପାଇଁ। ଆଜି ଦେଖିକରି ଏତେ ଆନନ୍ଦରେ ମନ ଫୁଲି ଯାଉଛି, ଆଖିରୁ ନୀର ବି ଗଡ଼ି ଯାଉଛି। ପ୍ରଭୁ ଆଜି ଦର୍ଶନ ଦେଇଛନ୍ତି, ଧନ୍ୟ ଧନ୍ୟ ତାଙ୍କର କେତେ ଆମ ପ୍ରତି ତାଙ୍କର ଦୟା। ମୋର ଜୀବନ କୃତାର୍ଥ ହେଇଗଲା ତାଙ୍କୁ ଦେଖିକରି। ପ୍ରତିବର୍ଷ ମୋତେ ମହାପ୍ରଭୁ ପ୍ରଭୁ ଏପରି ଆଣୁଥାନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କୃତାର୍ଥ ହେଇଯାଇଛି ଆମର ଜୀବନ, ସାଫଲ୍ୟ ହେଇଯାଇଛି ତାଙ୍କ ଦର୍ଶନ ପାଇକରି। ବହୁତ ସୁନ୍ଦର ଦର୍ଶନ ବି ପାଇଛୁ ଏ ବର୍ଷ, ବହୁତ ସୁନ୍ଦର ଦର୍ଶନ ପାଇଛୁ, କୃତାର୍ଥ। ତାଙ୍କ ଆଖିକୁ ଅନେକ ମୁଁ କ'ଣ କହୁଛି, ଦୟାମୟ ଦୟା କରିବେ, ଏପରି ଆଖିରେ ଆଖି ମିଳେଇ ଦେଇଥାନ୍ତୁ ଆମକୁ। ଏ ଜନ୍ମରୁ ସେ ଉଦ୍ଧାର କରିବା ପାଇଁ ତାଙ୍କର ପ୍ରାୟ ଆମେ କେତେ ଶହ ଶହ ପ୍ରଣିପାତ, ମୋର ଦଣ୍ଡବତ ତାଙ୍କୁ ଅଶେଷ ଅଶେଷ ଅଶେଷ। ମୁଁ ତାଙ୍କୁ କିଛି କହିବାକୁ ମୋର ନାହିଁ ପଦ। ସେ ତ ଦୟାମୟ ପ୍ରଭୁ, ସେ ଦୟା କରିଥାନ୍ତୁ ଆମ ପ୍ରତି, ଏହିପରି କୃପା କରିଥାନ୍ତୁ। ଆମ ଜୀବ ଥିବା ଯାଏ ଆମେ ତାଙ୍କୁ ଏପରି ଦେଖିକରି ତାଙ୍କର ଭଗବତ ଲୀଳା ସବୁବେଳେ ତାଙ୍କ ନାମ ଆମ ଗୁଣଗାନ ଆମର ହୃଦ ପଦ୍ମରେ ହେଉଥାଉ।